ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚरणଯୁକ୍तं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं स्वजनपरिवृतं ବ୍ରହ୍ମାଦାରୁ ଭଜେହಂ, ବ୍ରହ୍ମାଦାରୁ ଭଜେହಂ, ବ୍ରହ୍ମାଦାରୁ ଭଜେହಂ। ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ତଥା ସକାଳ ସାଥୀ ପରିବାର ତରଫରୁ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ତଥା ପ୍ରତିଟି ଓଡ଼ିଆଙ୍କ ପ୍ରାଣ ଦେବତା, ଓଡ଼ିଶାର ମଉଡ଼ମଣି, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଏତେ ବଡ଼ ପୃଥିବୀରେ ଏମିତି କୌଣସି ଦେବତା ନାହାନ୍ତି, ଏମିତି କୌଣସି ଇଷ୍ଟଦେବ ନାହାନ୍ତି, ଯିଏ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜ ରତ୍ନ ସିଂହାସନ ପରିତ୍ୟାଗ କରି ନିଜ ମନ୍ଦିରକୁ ଛାଡ଼ି ବଡ଼ ଦାଣ୍ଡରେ ବିରାଜମାନ କରନ୍ତି। ଭକ୍ତର ମନବାଞ୍ଛାକୁ ପୂରଣ କରିବା ପାଇଁ ନିଜେ ସ୍ୱୟଂ ରଥାରୂଢ଼ ହୁଅନ୍ତି। ପ୍ରଭୁଙ୍କର ଏହି ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ସ୍ୱର୍ଗର ଦେବତା, ପାତାଳର ନାଗଲୋକ, ମର୍ତ୍ତ୍ୟଲୋକ ଆକାଂକ୍ଷିତ ହୋଇ ରହିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ ପାଇଁ। ଯେତେବେଳେ ଭକ୍ତଟିଏ ଅଶ୍ରୁସିକ୍ତ ନୟନରେ ଆକୁଳ କଣ୍ଠରେ କୁହେ ଯେ, ହେ ମହାବାହୁ, ଆପଣ ତ ଗର୍ଭଗୃହର ମଝି ଦରିଆରେ ଏକୁଟିଆ ବସିଛନ୍ତି, କେବେ କ'ଣ ଆମକୁ ସୁଯୋଗ ଦେବେନି ଟିକେ ଚର୍ମ ଚକ୍ଷୁରେ ଆପଣଙ୍କୁ ଦେଖିବା ନିମନ୍ତେ? କେବେ କ'ଣ ଆମେ ଆପଣଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇପାରିବୁନି? ସେ ତ ଭାବ ବିନୋଦିଆ କାଳିଆ ଠାକୁର, ଭକତଙ୍କର ଭାବରେ ସେ ତ ବନ୍ଧା, କେମିତି ଅବା ଭାଙ୍ଗି ପାରନ୍ତା ଭକତର ଇଚ୍ଛାକୁ? ପହଣ୍ଡି ବିଜେ କରି କରି ଚାଲିଆସେ ସେ ରଥ ଉପରକୁ। ଭକ୍ତଙ୍କର ଆକୁଳ ପ୍ରାର୍ଥନାକୁ ପୂର୍ଣ୍ଣ କରିବା ପାଇଁ, ସେମାନଙ୍କ ସହ ଲୀଳା ଖେଳ କରିବା ପାଇଁ ମହାବାହୁ ସ୍ୱୟଂ ଚାଲି ଆସନ୍ତି ବଡ଼ଦାଣ୍ଡ ଅଭିମୁଖେ। ସେଥିପାଇଁ ଏ ଯାତ୍ରାର ନାମ ସ୍ୱୟଂ ଲୀଳା ଯାତ୍ରା। ଏହି ସ୍ୱୟଂ ଲୀଳା ଯାତ୍ରାରେ ଦାରୁ ବ୍ରହ୍ମ ନିଜେ ସ୍ୱୟଂ ଆସୁଛନ୍ତି ବୋଲି, ଦାରୁ ବ୍ରହ୍ମ ଲୀଳା ପ୍ରକଟ କରୁଛନ୍ତି ବୋଲି ଏହାର ନାମ ବ୍ରହ୍ମ ଉତ୍ସବ ଯାତ୍ରା। ଗୁଣ୍ଡିଚା ମାର ଗୁହାରି ରକ୍ଷା କରୁଛନ୍ତି ବୋଲି ଏହାର ନାମ ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀକୁ ଫେରୁଛନ୍ତି ବୋଲି ଏହାର ନାମ ଜନ୍ମବେଦୀ ଯାତ୍ରା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ରଥର ଘର ଘର ଘୋଷରେ ଯାତ୍ରା କରୁଥିବାରୁ ଏହାର ନାମ ଘୋଷଯାତ୍ରା। ହେଲେ ଆଜି ସେଇ ଘୋଷଯାତ୍ରା ଭକ୍ତହୀନ, ବଡ଼ଦାଣ୍ଡ ଆଜି ଖାଁ ଖାଁ ଲାଗୁଛି। ସବୁଠି ନୀରବ ନିଶ୍ଚଳ ଖେଳି ଯାଇଛି। ଭକ୍ତମାନେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ ନିମନ୍ତେ ଆଜି ଅପେକ୍ଷାରତ। ଚର୍ମ ନେତ୍ରରେ ଦର୍ଶନ ପାଇଁ ଆଜି ଭକ୍ତମାନେ ବ୍ୟାକୁଳ। ଯଦିଓ 2 ବର୍ଷ ଧରି କରୋନାର ଭୟଙ୍କର ପ୍ରକୋପ ରଥଯାତ୍ରାକୁ ଭକ୍ତ ଶୂନ୍ୟ କରିଦେଇଛି, ତଥାପି ମହାପ୍ରଭୁଙ୍କର ଏହି ଲୀଳାଖେଳ ସେମିତି ଚାଲିଛି। ମହାପ୍ରଭୁଙ୍କର ଇତିହାସ, ସେହି ପୁରାଣ, ସେହି କିମ୍ବଦନ୍ତୀ, ସେହି ପରମ୍ପରା ଯଦିଓ ଆଜି ଅଟକି ପାରିନି, ତଥାପି ବି ଭକ୍ତଙ୍କ ବିନା ବଡ଼ଦାଣ୍ଡ ଆଜି ଶ୍ରୀହୀନ ଲାଗୁଛି। ସେହି ଭାବ ବିନୋଦିଆଙ୍କ, ସେହି କଳା ଠାକୁରଙ୍କ, ସେହି ଚକା ଆଖିଆଙ୍କ ଆଶୀର୍ବାଦ ଫଳରେ ପୁଣି ଥରେ ଏଇ ବଡ଼ଦାଣ୍ଡ ପୁରି ଉଠିବ, ପୁଣି ଥରେ ବଡ଼ଦାଣ୍ଡ ଲୋକାରଣ୍ୟ ହେବ। ଜୟ ଜଗନ୍ନାଥ।